ଆଉ ଏ ଯେଉଁ ଜାହାଜ ସେ ଯାଉଛି, ଏଇଟା ଫ୍ରିରେ ଯିବ ଆପଣମାନେ ଯଦି ଏଠିକି ଆସୁଛନ୍ତି। ଦେଖ ଦେଖ, ଏପଟେ ଆଉ ଗୋଟେ ଦେଖ ଦେଖ ଦେଖ। ଆ ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ନେଇକି ଆସିଛି। କେହି ନାହାନ୍ତି, ସେଟା ବଡ଼ କଥା। ଓ ଠିକ୍ ଠିକ୍ ଠିକ୍। ତା ମା ଖାଲି ଗୀତ ଗଳଉଛି ଏଣେ ତେଣେ, ଦେଖିଲା ବେଳକୁ ଝିଅ ଗଳି ପଇଲାଣି ସେଣେ।
इसमें बॉडी है।
ଆଚ୍ଛା।
इसमें स्टैचू है।
ଆଚ୍ଛା, ଚର୍ଚ୍ଚ ପାଖରେ ପହଞ୍ଚିଗଲୁ। ଏଠି ସବୁ ଚର୍ଚ୍ଚର ବଡି ରହିଥାଏ।
बॉडी सेंट फ्रांसिस जेवियर।
ଆଚ୍ଛା, ଏଠି ଯେଉଁମାନେ ମାନେ ଖ୍ରୀଷ୍ଟିଆନର ଲୋକମାନେ ମରିଯାଆନ୍ତି, ତାଙ୍କ ବଡି ସବୁ ରୁହେ ଏଠି।
ଓ, ଏଇଟା ସେ ଯୋଉ ରହିଥିବେ ତାର ବର୍ଷ ନା କେତେ ବର୍ଷ ଥରେ ତାଙ୍କର କାଢିକି ଇଏ କରନ୍ତି।
ବାସ୍ ବାସ୍। ହୁଁ।
ଉପରେ ଉପରେ।
और यहाँ पे आके मेरे को कॉल कर लेना, ठीक है?
ରହିଆ ଭଲ ଜାଗା ନା ଏ
ଆମେ ଆସି ପହଞ୍ଚିଗଲୁ ଓଲ୍ଡ ଗୋଆ ଚର୍ଚ୍ଚ। ଏଠି ମାନେ ତାଙ୍କର ମାନେ ଯେଉଁମାନେ ମରିଯାଆନ୍ତି ଖ୍ରୀଷ୍ଟିଆନ ଲୋକମାନେ, ତାଙ୍କ ବଡି ଗୁଡ଼ା ସବୁ ଏଠି ରୁହେ। କ'ଣ କେମିତି କ'ଣ ରଖିଛନ୍ତି, ଚାଲ ଭିତରକୁ ଯିବା ଦେଖିବା। ଆଉ ତାପରେ ଆସିଲା ପରେ ସେପଟେ ଦେଖିବା ଯେଉଁ ଖ୍ରୀଷ୍ଟିଆନ ମାନେ ମନ୍ଦିରଟା, ଆଉ ସବୁଠୁ ବଡ଼ ମନ୍ଦିର ଗୋଆରେ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ସବୁଠୁ ବଡ଼ ମନ୍ଦିର। ଏଇଟା ଦେଖି ସାରିଲା ପରେ ସେପଟକୁ ଯିବା। ଚର୍ଚ୍ଚ, ଆମେ ସେଇଟା ମନ୍ଦିର କହୁ, ଆଉ ତାଙ୍କ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ। ଆଉ ଓକେ, ଚାଲ। ତ ତା ଭିତରକୁ ଗଲେ ତ ଆମେ ଦେଖିପାରିଥାନ୍ତେ, କିନ୍ତୁ ସେଠି ଲେଖା ହେଇଯାଇଛି, ଅଲରେଡ଼ି ଲେଖା ହେଇଯାଇଛି କି ନୋ ଫଟୋଗ୍ରାଫି, ନୋ ମୋବାଇଲ। ଖାଲି ଭିତରେ ଯାଇ ଦେଖିକି ଆସିବା। ଆଉ ଚାଲ। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ। ଓ ଠିକ୍ ଠିକ୍ ଠିକ୍।
ଆପଣମାନେ ଏ ଯେଉଁ ବଡି ଦେଖୁଛନ୍ତି, ମାନେ ଶରୀର ଦେଖୁଛନ୍ତି ଯେଉଁ କାଚ ଭିତରେ, ଏ 470 ବର୍ଷର ଶରୀର ଆଙ୍କୁ କାଚ ଭିତରେ ରଖାଯାଇଛି।
ଆ ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ନେଇକି ଆସିଛି। କେହି ନାହାନ୍ତି, ସେଟା ବଡ଼ କଥା। ଦେଖିଦେବେ ମାନେ ଭାଇ ପାଟି କରିବେ। ହଁ, ମୁଁ ସେଇଥିପାଇଁ ତ ଦେଖୁ। ଆଚ୍ଛା। ୱାଓ, ବହୁତ ଭଲ ଭଲ ଜିନିଷ। ମୁଁ କେତିକି କ'ଣ। ହଁ। ମାନେ ଏଠିକି ଆସିବାକୁ ହେଲେ ଟିକେଟ୍ କରିବାକୁ ଆସିବାକୁ ପଡ଼ିବ। ଆମେ ଟିକେଟ୍ କରିକି ଆସିଲୁ। ଆଉ ଏଠି ସବୁ ମାନେ ତାଙ୍କର ଆର୍ଟ ଯେତିକି କରିଛନ୍ତି ସବୁ ଦେଖିବାକୁ ମିଳେ। ଆଉ ଟିକେଟ୍ କରିକି ଆସିଲୁ, କାରଣ ଏଠି ଲୋକ ନାହାନ୍ତି। ମୁଁ ବହୁତ ମାନେ ସେଫଲି ଭିଡ଼ିଓ ବନାଉଛି, ଦେଖ। ଓକେ, ସେପଟକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖାଉଛି। ସବୁ ଜାଗାରେ ମୁଁ ଭିଡ଼ିଓ କରିପାରୁନି।
ସିରିୟସଲି ମୁଁ ବହୁତ ରିସ୍କରେ ଭିଡ଼ିଓ କରୁଥିଲି, ଯେମିତି ମୋତେ କେହି ନ ଦେଖିପାରନ୍ତି।
ଅଲରେଡ଼ି ଆମେ ବାହାରକୁ ପଳେଇ ଆସିଲୁ। ବାହାରର ଭ୍ୟୁ କେମିତି ଏମିତି।
ଏଇଟା ହଉଛି ଯୀଶୁଙ୍କ ପୁଅ।
ପୁଅ।
ଆମେ କ୍ୟାପଚର କରିବୁ ବୋଲି ଭାବିଛୁ।
ୱାଓ। ହେ ପ୍ରଭୁ, ଦେଖ ସେ କେତେ ସ୍ପିଡ୍ ଦୌଡ଼ୁଛି। ଚାଲ, ମାନେ ବହୁତ ଜାଗା ତା ଭିତରେ ଅଛି, ତାହେଲେ ଦେଖି ଚାହିଁକି ମୁଁ ଟିକେ ମୋବାଇଲ ୟୁଜ୍ କଲି, ଆଉ କ'ଣ କରିବା। ଚାଲ। ଆମେ ସେପଟ ମାନେ ସେପଟେ ଯେଉଁ ଚର୍ଚ୍ଚ ଥିଲା, ସେପଟେ ତାଙ୍କର ମାନେ ଯାହାକୁ ଆମେ ଲାଷ୍ଟ କହୁ, ତାଙ୍କର ମରିଗଲା ପରେ ସେପଟେ ସେ ରଖିଥିଲେ, ସେଟା ଆମେ ଦେଖିକି ଆସିଲେ। ଆଉ ଏପଟେ ଏଇଟା ହେଉଛି ବଡ଼ ଚର୍ଚ୍ଚଟା। ଏପଟେ ଆମେ ଆଗ ଫ୍ରଣ୍ଟରେ ବୁଲିକି ପଳେଇ ଆସେ। ବିହୁ, ପିହୁର ଦୀପୁନାର ଆଗରେ ପଳେଇ ଯାଇଛନ୍ତି।
ଇଏ ହେଉଛି ଚର୍ଚ୍ଚ ମ୍ୟୁଜିୟମ୍। ମାନେ ଆ ଭିତରକୁ ମୋବାଇଲ ଆଲାଉ ନଥାଏ। ମାନେ ଫାଷ୍ଟ ଗେଟ୍ରୁ ହିଁ ମୋବାଇଲ ଚେକ୍ କରିଦିଅନ୍ତି। ତା ଭିତରକୁ ତ ଯେମିତି ହେଲେ ମୋବାଇଲଟେ ନେଇକି ଲୁଚେଇକି ଆପଣମାନଙ୍କୁ କିଛି ଦେଖେଇ ପାଇଲି, କିନ୍ତୁ ଆ ଭିତରକୁ ମୁଁ ମୋବାଇଲ ନେଇକି ହିଁ ଯାଇପାରିବିନି।
वो का नाम क्या है?
Mandovi River. Mandovi River.
Mandovi river. ଓ ମାନେ ଏଇ ଜାଗାଟା ମାନେ ବହୁତ ଶାନ୍ତି ଲାଗୁଛି। ମାନେ ବିଶ୍ୱାସ କରିବେନି, ଆମେ ସେ ଚର୍ଚ୍ଚ ଥିଲୁ, ଖରା ଯେତେ ଜୋର ହଉଥିଲା, ମାନେ ଏଇଠି ମାନେ ଆପଣମାନଙ୍କୁ କେମିତି ଏ ଜାଗାର ଫିଲ୍ ଜାଣି ହେଉଥିବ ମୁଁ ତ ଜାଣିପାରୁନି। ମାନେ କ୍ୟାମେରାରେ ଆପଣ କ'ଣ ଜାଣୁଥିବେ, କିନ୍ତୁ ବହୁତ ଶାନ୍ତି ଲାଗୁଛି ଜାଗାଟା। ୱାଓ। ଏଟା ଜାହାଜ, ଯୋଉ ଜାହାଜ ଗୁଡ଼ା ଏଇଠି ଲାଗେ, ଗୋଟେ ଯାଉଛି ଆଉ। ପିହୁରା ସମସ୍ତେ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଲି।
ଜାହାଜ ଫାହାଜ ମଝିରେ ତେଲ ସରିଗଲେ ସେ ଯୋଗାଏନି।
ହଁ। ଇଏ ହଁ, ଆରେ ବାह, ଓକେ, ଏ ଟାଇମ୍ ଲସ୍ କରିବାନି, ଯିବା ଏଇଠୁ। ହଁ, ଫାଇନାଲି ପିହୁ ରେଡ଼ି ହେଇ ପଳେଇ ଆସିଲେ, କାହିଁକିନା ଆମର ଆଉ 2ଟା ଖଣ୍ଡେ ଲୋକେସନ୍ ଅଛି ବୁଲିବାରେ। ପିହୁ କହିଲା ମୁଁ ଆଉ ଟିକେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେବି, ତ ଡ୍ରେସ୍ ଚେଞ୍ଜ କରିକି ଆସିଗଲା। ଆଉ ପଛରେ ଆମ ଗାଡ଼ି ଆସୁଛି। ଏଇ ଜାଗା ଭିତରକୁ ଯିବାର ଅଛି, ମାନେ ଏଣ୍ଟ୍ରି ଫିସ୍ ପୁରା ଫ୍ରି। ଏ ଜାଗାକୁ ଆସିବ ମାନେ ଏଣ୍ଟ୍ରି ଫିସ୍ ଫ୍ରି। ଗାଡ଼ି ମୋ ସାଙ୍ଗେ ଚାଲିଛି। ଚାଲ ଭିତରକୁ ଯିବା, କ'ଣ କେମିତି ଦେଖାଯାଉଛି। ଏ ଭିତରକୁ ଯିବା ବା, ଆସ। ଏ ଗାଡ଼ି ସବୁ ସେପଟକୁ ଯାଇଥିଲା, ଏଇଟା ଆମେ ସେପଟକୁ ଯିବୁ। ମାନେ ସେପଟ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରା ଜୁମ୍ କରି ଦେଖାଉଛି, ତା ସେପଟକୁ ଯିବୁ। କ'ଣ ସେପଟେ କ'ଣ ଅଛି ତ ମୁଁ ଜାଣିନି, ବୁଲାବୁଲି କରିକି ଆସିବୁ। ଆଉ ଏ ଯେଉଁ ଜାହାଜ ସେ ଯାଉଛି, ଏଇଟା ଫ୍ରିରେ ଯିବ। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଏଇଟା ଓଲ୍ଡ ଗୋଆ, ଓଲ୍ଡ ଗୋଆ ଚର୍ଚ୍ଚକୁ ଆସିବେ। ଚର୍ଚ୍ଚକୁ ଆସିଲା ବେଳେ କିଛି ଏଟା ଆପଣ ଏଇ ଲୋକେସନ୍ କହି ଫେରି କହିଦେଲେ ସମସ୍ତେ ଜାଣିଯିବେ, ଆପଣଙ୍କୁ ନେଇକି ପଳେଇ ଆସିବେ। ଆମେ ହେଉଛେ ସେପଟକୁ ଯିବା, କ'ଣ ସେପଟେ ମଜାମସ୍ତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ। ଚାଲ ଓ ଆସ। କଣ୍ଟେ ଦେଇରେ ଆସିଗଲେ। ଆରେ ସପ ଆସିଛୁ ଏତେ। ଆଉ ଯୋଉ ଆମେ ଆଜି ଲାଷ୍ଟକୁ ଯିବୁ, ଏଟା କ୍ରସ୍ ଯିବୁ, କ୍ରୁଜ୍, କାରଣ ସେଠି ପୁରା ମାନେ ଲାଇଟ୍ ପାର୍ଟି ଭଳିଆ ପୁରା ଏନ୍ଜୟ ହବ। କ'ଣ କେମିତି ହବ ଆପଣଙ୍କୁ ସେ ଦେଖେଇବୁ। ବାସ୍ ଆମେ ସେପଟୁ ଯାଇ କ'ଣ ଆସୁ ଆଗ। ବସ ବସ। ଓ ଭାଇ, ମାନେ କେତେ ବଡ଼, ମାନେ ଏଇଥିରେ କାଠ ଫାଠ ସବୁ ଲୋଡ ହେଇଯାଉଛି। କେତେ ଗାଡ଼ି ଦେଖିପାରୁଥିବେ, କେତେ ସେପଟେ ବଡ଼ ବଡ଼ ଜାହାଜ ଅଛି। ଆମେ ପୁରା ସେପଟକୁ ପୁରା ଯିବା। ଆଉ ଏ ଭାଇରେ ସମସ୍ତେ ଦେଖାଉଛି। ହଁ, ଆମେ ସେଇଠି ଥିଲେ, ସେ ଆମେ ଏପଟେ ଆସି ପହଞ୍ଚିଗଲେ। ଜାହାଜ ପୁରା ଚାଲିଛି। ସେପଟୁ ଆଉ ଗୋଟେ ବି ଆସୁଛି। ଆମେ ଏପଟେ ଯେମିତି ଯିବା, ସେପଟୁ ତ ପୁଣି ଫେରିବା ନା ନାଇଁ? ସେପଟେ ଯୋଉମାନେ ଯାଇଥିଲେ ସେପଟେ ଫେରିକି ଆସୁଛନ୍ତି। ଆଉ ଟୋଟାଲ ଲୋକ ଗାଡ଼ି ଫାଡ଼ି ନେଇକି ଡାଇରେକ୍ଟ ସେପଟକୁ ପଳଉଛନ୍ତି। କିନ୍ତୁ ଆମର ସେପଟେ ବୁଲିକି ଆସିବୁ, ଗାଡ଼ି ନେଇଗଲୁ, ସେନେ ଗାଡ଼ି ଏପଟେ ଥୋଇଦେଲୁ। ଆଉ ଧନ, ଆମେ କୁଆଡ଼େ ଯାଉଛେ ଧନ? ସେ ବୋଟରେ ବସିବ ମାନେ ତା କଥା ବନ୍ଦ ନୁହଁ। ଦେଖ ଦେଖ, ଏପଟେ ଆଉ ଗୋଟେ ବୋଟ, ଦେଖ ଦେଖ ଦେଖ। ସେ ବୋଟରେ ବସିବ ମାନେ ତା କଥା ବନ୍ଦ। ବହୁତ ବଢିଆ ଲାଗୁଛି। ଓହୋ, ଫାଇନାଲି ଆସି ଜାହାଜ ଲାଗିଗଲା। ଡାଇରେକ୍ଟ ଯାଇ ସେଠି ଲାଗିବ, ତାପରେ ଆମେ ସମସ୍ତେ ଓହ୍ଲେଇକି ଯିବା। ଆଉ ଲାଗିବ ଦେଖ, ଓ କେତେ ସ୍ପିଡ ବି ଅଛି।
ଫାଇନାଲି ଲାଗିଗଲା। ଲାଗିଲେ ତ ଲୋକ ସାଙ୍ଗେ ସାଙ୍ଗେ। ଚାલો ଆସ। ଫାଇନାଲି ଆମେ ସେପଟୁ ପଳେଇ ଆସିଲୁ। ତୁ ଯାଆନି ସିଆଡ଼କୁ। ଏ ଓ ବାବା, ଆସ।
ଓହୋ, କି ଭ୍ୟୁ ଦେଖ! ମୋ ଧନ ଏଠି କଣ କରୁଛି? ଏଠି କଣ କରୁଛ?
ଆମେ ସନ୍ଧ୍ୟାରେ ଯୋଉ କ୍ରୁଜ୍ ଯିବାନି, ସେମିତିଆ ବୋଟରେ ଯିବୁ।
ସେମିତି ବୋଟ।
ଫାଇନାଲି କୂଳରେ ଲାଗିଯିବ। ଆମେ ୟା ପରେ ଯିବା, ଆଉ ଗୋଟେ ସି ବିଚ୍ ଅଛି। କୋଉ ସି ବିଚ୍ ଯିବି, ଆପଣମାନେ ଖାଲି ବ୍ଲଗ୍ ଟିକୁ କଣ୍ଟିନ୍ୟୁ କର। ଚାଲ।
Divar Island.
ଦିବା।
Vasco da Gama.
Finally ଆମେ ଦିବା ବୁଲି ପଳେଇ ଆସିଲୁ। ପଇସା ଯିବୁ ପଞ୍ଜିକି। उसका नाम क्या है?
Cajetan, Saint Cajetan.
Saint.
Saint Cajetan Church.
अच्छा।
तो आप लोग आए थे ना, ये चर्च में आए थे।
हाँ।
तो यहाँ से और
ଆରେ ହେ ଓମା।
हम इधर आए थे।
ସେପଟେ ଆମେ ଏଇଠିକି ଯାଇଥିଲୁ ପା।
देख देख କଣ୍ଡେ ଦେଇ ଦେଖ, ତମେ କହିଲ ଏଟା ସ୍କୁଲଟା। ଦେଖ, ଏଟା ସ୍କନଟା ଦେଖ।
ମ୍ୟୁଜିୟମ।
ଏଟା ସ୍କୁଲଟା ନୁହଁ, ଏଟା ହଉଛି ପିଲାଙ୍କ ଖେଳ ଘର।
ନାଇଁ, ସ୍କୁଲ ନୁହଁ ବା।
ଏଇ ଯାଏ ଆମେ ଆଇଥିଲୁ ନା ଭାଇ?
କହିଲା ମତେ ସ୍କୁଲଟା, କଣ ଯିବୁ ସେଠିକି?
ବୁଲା ବୁଲି ଗୋଡ଼ କଣ ହେଇଯିବ ବୋଲି ମନେ।
ଓକେ, ଚାଲ ଯିବା ପଞ୍ଜି।
ଏଇଠିକି ଆମେ ଆଇଥିଲୁ, ଏଇ ଫଟୋ ଉଠେଇଲୁ।
ପଞ୍ଜି ମାର୍କେଟ ଆଡ଼େ ବୁଲାବୁଲି କ'ଣ କରିବାର ଅଛି। ସେଠି ଆଉ ଗୋଟେ ସି ବିଚ୍ ଯିବୁ।
ତ ଆମେ ତ ଜାଣିଥାନ୍ତୁ ଏଇପଟେ ଆମେ ଆସିବୁ ବୋଲି।
ତାପରେ କୋଉଠି କୋଉଠି ଯିବୁ ଆପଣମାନେ ତ ସବୁ ସେୟାର କରିବୁ। ଆଉ ଚାଲ। सर, वो जगह का नाम क्या है?
Panaji
Panaji. Panaji का ରୋड ଏ ବଢ଼ିଆ ଲାଗୁନି ଘର ଗୁଡ଼ା?
कैपिटल।
କଲରଫୁଲ କଲରଫୁଲ ଘର।
ସେ ଜାଗା ଅଲଗା ଅଛି।
ବନ୍ଦ ନାହିଁ, ଏସି ଚାଲୁ ଅଛି।
ଗଳି ପଇଲା।
ଗଳି ପିଲା କୋଉଠି ଗଳି ପଇଲା? ଇଏ ତ ଧର ବା।
ସେ ହଉ ତାକୁ ସେମିତି ଗାଡ଼ି ଭିତରେ।
ତା ମା ଖାଲି ଗୀତ ଗୋଳଉଛି ଏଣେ ତେଣେ, ଦେଖିଲା ବେଳକୁ ଝିଅ ଗଳି ପଇଲାଣି ସେଣେ।
ହଁ, ପରା ସିଏ ତାର ଗାଡ଼ି ଭିତରେ ତାର ସେମିତି ହଉଛି, ମୋର କଣ ଅଛି, ସେ ତାର ହଉ ଥାଉ।
वो रिवर का नाम क्या है?
Mandovi.
ପାଣ୍ଡୁଲି।
ये मांडवी रिवर है।
ଓହୋ, ସେ ରିଭରଟା କଣ ହେଇଛି ଦେଖିଲ।
ଶିବ ମନା କରୁଛନ୍ତି ସେଠି।
ମାନେ
ଏଇଠି ଲୁଣ ବାହାରେ।
ହଁ।
ନା, ସେ ନେଇନାହାନ୍ତି ଆଉ।
अरे बाबा।
କହିଥାନ୍ତେ ଘରକୁ ନବା, ଗୋଟେ କଥା ହେଇଥାନ୍ତା, ହୋଟେଲକୁ ନବା।
वो जो बीच साइड में किधर जाते हैं?
वो नॉर्थ गोवा जाता है, ये जो है ना bridge.
North Goa, north Goa. ओ।
ଏଇ ପଞ୍ଜି ପୋଲ।
କହିଲା ପରା।
ओ।
ତମେ ଏଇ ପୋଲ ଉପରେ ଆସ।
हाँ। वो नॉर्थ साइड में जाएंगे तो वो बीच से जाएंगे नहीं?
नीचे जाएगा ब्रिज।
अच्छा।
ଟୁରିଷ୍ଟ ସେଇଠି, ସେଠି ମାର୍କେଟ ସେଠି। ପଚାରିଲେ କେତେ ଟଙ୍କା ନବ? ଏଇ କ୍ରୁଜ୍ ଆସିବ ସେ ଜାହାଜ ଭିତରେ।
ଓ।
ଏଇଟା କୋଉ
ଏଟା ପଞ୍ଜି ଇଏ।
ଓ, ସେଇ ଜାହାଜ ଭିତରେ ରାତିରେ
ଏମିତି ଆଉ ଏ ଜାହାଜ ନୁହେଁ, ଏମିତି ଅଲଗା।
ଆଉ ସୁନୀଲ ପଚାରିଲୁ କେତେ କହିଲା?
ହୁଁ।
କହିନାହାନ୍ତି। ମାର୍କେଟ ଅଛି।